ଆଉ ହିନ୍ଦୁ
ଆପଣ ବୁଝିପାରିବେନି ତାରି ପିଲାର ଗୋଟେ କିଏ।
ଲଭ୍ ଜିହାଦ, ପ୍ରେମ ମାନେନି ଜାତି ବନ୍ଧନ କି ବୟସ। ହେଲେ ଆମେ ଏଠି ଯେଉଁ ପ୍ରେମ କଥା କହୁଛୁ, ଏ ହେଉଛି ଏକ ଭିନ୍ନ ପ୍ରେମ। ଏ ପ୍ରେମରେ ଭଲ ପାଇବାର ଆନ୍ତରିକତା, ଉତ୍ସର୍ଗୀକୃତ ମନୋଭାବ, ଦାୟିତ୍ୱବୋଧତା ପ୍ରତି ଅଙ୍ଗୀକାର ଭାବ ଅପେକ୍ଷା ଉଭୟ ସମୟର ଆବଶ୍ୟକତା ପୂରଣ କରିବାକୁ ଗୁରୁତ୍ୱ ଦେଉଥିବା ଭଳି ସମାଲୋଚନାମୂଳକ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରେମିକ ଜଣକ ଚାରୋଟି ପିଲାର ବାପା ହୋଇଥିବା ବେଳେ ଘରେ ରହିଛି ସ୍ତ୍ରୀ, ଆଉ ପ୍ରେମିକା ପାଲଟିଥିବା ଯୁବତୀ ଜଣକ କୋଳରେ ଧରିଥିବା ଗୋଟେ ଛୁଆର ମା। ଉଭୟ ଉଭୟଙ୍କୁ ପ୍ରେମ ବିବାହ କରିବା ପାଇଁ ପହଞ୍ଚିଥିଲେ କୋର୍ଟ ପରିସରରେ। ହେଲେ ସମୟ ସାଥ ଦେଲାନି, ଅକାଳ ବଜ୍ରପାତ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା ସ୍ୱପ୍ନ, ଛାଡ଼ି ଯାଇଥିଲା ପ୍ରେମ ନିଶା। ତେବେ ମୁର୍ଶିଦାବାଦରୁ ଆସିଥିବା ଛଦ୍ମବେଶୀର ଲଭ୍ ଜିହାଦୀକୁ ଅଟକାଇଲେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଦୁର୍ଗା ବାହିନୀ କାର୍ଯ୍ୟକର୍ତ୍ତାମାନେ। ବାଂଲାଦେଶକୁ ଲାଗି ରହିଥିବା ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦରୁ ଆସି ମୟୂରଭଞ୍ଜ ଜିଲ୍ଲାର କୁଳିଅଣାଠାରେ ରହି ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ଆଜାଦ ତା ସାଙ୍ଗରେ କାମ କରୁଥିବା ଏକ ଆଦିବାସୀ ମହିଳାକୁ ପ୍ରେମ ଜାଲରେ ପକାଇ ବିବାହ କରିବା ପାଇଁ ବାରିପଦା ସ୍ଥିତ ସବ୍ ରେଜିଷ୍ଟ୍ରି ଅଫିସକୁ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ବିଶ୍ୱ ହିନ୍ଦୁ ବଜରଙ୍ଗ ଦଳ ଏବଂ ଦୁର୍ଗା ବାହିନୀ କାର୍ଯ୍ୟକର୍ତ୍ତାମାନଙ୍କ ସାହାଯ୍ୟ ନେଇ ବେଆଇନ ବିବାହକୁ ବନ୍ଦ କରିବା ସହିତ ମହିଳାଙ୍କ ବାପାଙ୍କର ଏତଲା ସହିତ ବାରିପଦା ଟାଉନ ଥାନାରେ ଜିମା ଦେଇଛନ୍ତି।
ହଁ, ଆପଣ ବୁଝିପାରିବେନି ତାରି ପିଲାର ଗୋଟେ କିଏ।
ସବୁ ରକମ ଏମାନଙ୍କର ଟାର୍ଗେଟ ରହୁଛି ଆମେ
ସିଏ ଯେ ତା ସ୍ତ୍ରୀକୁ ଧୋକା ଦଉଛି, କାଲକୁ ତତେ ଦବନି ବୋଲି ଧୋକା କିଛି ମାନେ?
ଜଣକୁ ଯଦି ଛାଡିଛି, ତତେ ବି ଛାଡିବ।
ଧୋକା ଦଉନି, ମୋ କହିବା କଥା ତୁ ତୋ ତା ସ୍ୱାମୀ ଛାଡି ଦେଇଛି। ଆରେ।
ମିଳିଥିବା ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଆଜାଦ ପେଶାରେ ଜଣେ ରାଜମିସ୍ତ୍ରୀ। ଘରେ ତାଙ୍କର ଅଛନ୍ତି ସ୍ତ୍ରୀ ଓ ଚାରୋଟି ପିଲା। ରୋଜଗାର ଆଶାରେ ସେ କିଛି ବର୍ଷ ଧରି କୁଳିଅଣା ଅଞ୍ଚଳରେ ରହି ରାଜମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସମୟ ଅନୁସାରେ ଏକ ବିବାହିତା ଆଦିବାସୀ ମହିଳା, ଯାହାର ଅଛି ସ୍ୱାମୀ ଓ କୁନି ଛୁଆଟିଏ, ତାକୁ ପ୍ରେମ ଜାଲରେ ପକାଇ ନିଜ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ଏବଂ ଉକ୍ତ ମହିଳାର ଛାଡ଼ପତ୍ର ହୋଇନଥିବା ଜାଣି ମଧ୍ୟ ମିଛ କାଗଜପତ୍ର ଦେଇ ସବ୍ ରେଜିଷ୍ଟ୍ରି ଅଫିସରେ ବିବାହ କରିବା ପାଇଁ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ବିଶ୍ୱ ହିନ୍ଦୁ ବଜରଙ୍ଗ ଦଳ ଏବଂ ଦୁର୍ଗାବାହିନୀ କାର୍ଯ୍ୟକର୍ତ୍ତାମାନଙ୍କ ସାହାଯ୍ୟ ନେଇ ବେଆଇନ ବିବାହକୁ ବନ୍ଦ କରିବା ସହିତ ମହିଳାଙ୍କ ବାପାଙ୍କର ଏତଲା ସହିତ ବାରିପଦା ଟାଉନ ଥାନାରେ ଜିମା ଦେଇଛନ୍ତି।
ଭାଇ, ତୁମ ନାଁଟା କ'ଣ? ଘର କୋଉଠି? ବେଙ୍ଗଲ କୋଉଠି? ହଁ,
ମୁର୍ଶିଦାବାଦ।
ମୁର୍ଶିଦାବାଦ। ଏଠି କୋଉଠି ରହୁଥିଲ?
କୁଳିଆନା।
କ'ଣ କରୁଥିଲ ସେଠି?
ସେଠି କାମ କରେ।
କି କାମ କର? ଯେ କ'ଣ ହେଇଛି, କଣ ପାଇଁ ତମକୁ ଏମିତି ଯୋଉ ରାଗିଛନ୍ତି? କ'ଣ ଭୁଲ କରିଛ ତମେ?
ସାର୍, ଏ ସାଙ୍ଗେ ଆମର ବହୁତ ଦିନ ହେଲା ଯେ ସମ୍ପର୍କ ଅଛି।
କାହା ସହିତ?
ଝିଅଟା ସାଙ୍ଗେ।
କିଏ ଝିଅ? ସିଏ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ଆଗକୁ ବାହା ହେଇଥିଲା ସେ।
ସିଏ ବାହା ହେଇଥିଲା?
ସେ ଆଗକୁ ବାହା ହେଇଥିଲା, ସେଇଟା ଛାଡ଼ା ନେଇଯାଇଛି ତାପରେ।
ଛାଡ଼ଣ ହେଇଯାଇଛି। ଯେ ତମର କି ସମ୍ପର୍କ ଅଛି?
ଆଜ୍ଞା, ଏରକମ ସମ୍ପର୍କ।
ତମେ ବାହା ହେଇଛ ନା ନାହିଁ ସେଠି?
ବାହା ହେବି କହିକି ବାହା ଆଜି ଆସିଥିଲି ବାହା ହେବା।
ତମେ ବାହା ହେଇଛ? ତ ତୁମେ ବାହା ହେଇଛ ଅଲରେଡି? ହଁ, ତମେ ବାହା ହେଇଛ?
ଟିକେ।
ହଁ।
15/2ରେ ନିକାହନାମା କରିଛୁ କେଠି?
ମଉସା, ଆପଣଙ୍କ ନାଁଟା କ'ଣ?
ବାଉରି ସିଂ।
ଘରଟା କୋଉଠି?
ଜଗନ୍ନାଥ ଖୁଣ୍ଟା।
ଏ କ'ଣ ହେଇଥିଲା, କ'ଣ ହେଇଛି ହେଇଥିଲା?
କଣ ହେଇଥିଲା ମୁଁ ତ କହିପାରିବିନି। ଏ ଝିଅ ଯେତେବେଳେ ଆଇଲା, ଯେତେବେଳେ ଟିକେ ଧରା ଧରି କଲେ, ମୁଁ ଏ ଭାଇକୁ ଡାକିକରି ସାହାଯ୍ୟ ମାଗିଛେ।
କ'ଣ ହେଇଥିଲା ଆକ୍ଚୁଆଲି? କ'ଣ ହେଇଥିଲା? ଆପଣଙ୍କ ଝିଅ କ'ଣ କରୁଥିଲେ, କ'ଣ ଟିକେ ବୁଝେଇ?
ଆଗଣା ଲେବର କାମ କରୁଥିଲା। ଲେବର କାମ କରୁ କରୁ ଯେ ଏ ଭିତରେ ସେ ଜାଲ, ଆମେ ଜାଣୁଛେ ଯେ ଝିଅ ଯାଉଛି କାମ କରିକିରି ଆସୁଛି, ଘରକୁ ଆସୁଛି। ଯେ ୟା ସାଙ୍ଗେ କିଏ ପ୍ରେମ କରିବ କି କିଏ କରିବ, ସେ କଥା ମୋର ଜଣା ନାହିଁ।
କେମିତି କ'ଣ ପ୍ରେମ ହେଲା, କ'ଣ ଟିକେ?
ସେଇଟା ମୁଁ ଜାଣିପାରିନି।
କ'ଣ ଘଟୁଥିଲା ଟିକେ କୁହନ୍ତୁ।
ସେଇଟା ଜାଣିନ, କିନ୍ତୁ ଏ ଭାଇମାନେ ଏଠି ମୋତେ ସାହାଯ୍ୟ କଲା ବେଳକୁ ନେଇ ଆସିଛନ୍ତି। ଆମେ ଆସିଥିଲୁ ଥାନାକୁ, ନାଇଁ ବାରିପଦାକୁ।
ଆପଣ ଥାନାରେ ଏତଲା ଦେଇଛନ୍ତି?
ହଁ, ଦିଆହେଇଛି।
ଥାନାରେ ଟିକେ କରୁଥିଲେ?
ହଁ। ଏଇଟା କାମ କରୁଥିଲେ ସେ ଗାଁରେ। ମାନେ ଚାରିଆଡ଼େ କାମ କରନ୍ତି, ମାନେ 4-5 ଜଣ ଝିଅ ବି କାମ କରନ୍ତି, ଏକଲା ନୁହେଁ। କିନ୍ତୁ ସଞ୍ଜ 4ଟା 5ଟା ହେଲା ବେଳକୁ ସେମାନେ ଘର ପଳାନ୍ତି। ଯେ ଏସବୁ ଘଟଣା ହେଉଛି କି ଭିତରେ, ସେ କଥା ମୁଁ ଜାଣିନି।
ମୁଁ ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଡିଷ୍ଟ୍ରିକ୍ଟ ଆଡ଼ଭାଇଜର, ବିଶ୍ୱ ହିନ୍ଦୁ ପରିଷଦ, ମୟୂରଭଞ୍ଜ ପୂର୍ବ ଜିଲ୍ଲା। ଏଠି ଖବର ମିଳିଲା ଯେ ଏଠି ଜଣେ ସେ ମୁର୍ଶିଦାବାଦର ମୁସଲମାନ ଯୁବକ, ଯିଏ ପୂର୍ବରୁ ବିବାହିତ, ଯାହାର ପିଲା ଛୁଆ ଅଛନ୍ତି, ସେ ଏଠି ଜଣେ ଆଦିବାସୀ ଭଉଣୀକୁ, ଯାହାର ଗୋଟେ ଝିଅ ମଧ୍ୟ ଅଛି, ତାକୁ ବଲେଇ ଫୁସଲେଇକି ତାକୁ ଲଭ୍ ଜିହାଦର ଶିକାର କରିକି ସେ କୋର୍ଟ ମାନେ ନୋଟାରୀ ମ୍ୟାରେଜ୍ କରିକି ନେଇକି ପଳେଇବା ବୁଦ୍ଧିରେ ଥିଲେ। ଆଉ ଏଠିକାର କିଛି ଲୋକ ଏବଂ ସେଠିକାର ଗାଁ ଲୋକମାନେ, ସେ ଝିଅର ଗାଁ ଲୋକମାନେ ତାକୁ ଫଲୋ କରିଥିଲେ। ତାପରେ ତାକୁ ଏଠି ଧରିଲା ପରେ ଆମର ସାହାଯ୍ୟ ଲୋଡ଼ିଥିଲେ ତାଙ୍କ ଗାଁ ଲୋକମାନେ। ଆମେ ଆସିକି ପହଞ୍ଚିଲା ପରେ ଜାଣିଲୁ ଯେ ଘଟଣାଟା ସତ ବୋଲି। ତାର ଇଏ ମାନେ ତାର ସେ ଯେଉଁ ନୋଟାରାଇଜ୍ ହେଇଥିଲା ଏଫିଡେଭିଟ୍ଟା, ସେଇଟା ଦେଖିବାରୁ ଜଣାପଡ଼େ ସେଠି ଲେଖା ହେଇଛି 15/2/2025ରେ ସେ ନିକାହନାମା କରିଛି ବୋଲି ସେଠି ଲେଖା ହେଇଛି। ସେ ନିକାହନାମାଟା କିଏ କଲା ଏବଂ ନିକାହନାମା କେଉଁ ମୌଲବୀ କରିଛି, କେଉଁ ଜାଗାରେ ହେଇଛି, କେମିତି ହେଲା, କେଉଁ ନିୟମରେ ହେଲା, ସେଇଟା ଉପରେ ଇନଭେଷ୍ଟିଗେସନ୍ ଜୋର ହେବା ଦରକାର। କାରଣ ଗୋଟେ ମୁସଲମାନ ଯୁବକ ସେ ଗୋଟେ ମୁସଲମାନ ଝିଅ ସହିତ ହିଁ ନିକାହନାମା କରିପାରିବ। ଯଦି ସେ ନିକାହନାମା କରିବ, ତେବେ ଆଗ ଲିଗାଲି କନଭର୍ଜନ କରିବାକୁ ପଡ଼ିବ ଜଣେ ହିନ୍ଦୁ ଯୁବତୀକୁ, ଯେଉଁଟା ସିଏ କରିନାହିଁ। ତେଣୁ ତା ଉପରେ 420, ତାପରେ ଯେଉଁ ଇଲିଗାଲ କନଭର୍ଜନର ଚାର୍ଜ ଲାଗିବା ଦରକାର। ଆମେ ଏଇଟା ପୋଲିସ ପ୍ରଶାସନକୁ କହିବୁ, ତା ଉପରେ ଇଲିଗାଲ କନଭର୍ଜନର ସିରିୟସ୍ ଚାର୍ଜ ଲାଗିବା ଦରକାର। ଏଇଟା ମୟୂରଭଞ୍ଜରେ ବହୁ ମାତ୍ରାରେ ଚଢ଼ି ଆସିଛି। 3 ଦିନ ପୂର୍ବରୁ ଗୋଟେ ବାଙ୍ଗାଲୋରରୁ ଜଣେ ହିନ୍ଦୁ ଯୁବତୀଙ୍କୁ ବାରିପଦାର ମୁସଲମାନ ଉଠେଇକି ଆଣିଥିଲେ। ତାକୁ ବିଶ୍ୱ ହିନ୍ଦୁ ପରିଷଦ ବିରୋଧ କଲା ପରେ ତାଙ୍କୁ ବାଙ୍ଗାଲୋରକୁ ଫେରାଇଥିଲା। ସେଦିନ ମଧ୍ୟ ଆମେ କହିଥିଲୁ ଇଏକୁ, ମିଡ଼ିଆକୁ, ଯେ ଏମାନେ ଗୋଟେ ଧନ୍ଦା କରିଛନ୍ତି, ଏମାନେ ଗୋଟେ ଧନ୍ଦା କରିକି ରଖିଛନ୍ତି, ହିନ୍ଦୁ ଝିଅଙ୍କୁ ଫସେଇବା ଆଉ ଫସେଇକି ନେଇକି ସେଠି ବିକ୍ରି କରିବା ଇତ୍ୟାଦି। ଏଇଠୁ ଯେଉଁମାନେ ଯାଉଛନ୍ତି ବାହା ହେଇକି, ଯେଉଁ ହିନ୍ଦୁ ଯୁବତୀମାନେ, କେବେ କେହି ତାଙ୍କ ବାପ ଘରକୁ ବା ରିଲେଟିଭ୍ ମାନଙ୍କ ପାଖକୁ ଫେରିବାର ନଜିର ନାହିଁ। ଏଠୁ ସ୍ପଷ୍ଟ ପ୍ରମାଣିତ ଯେ ଏମାନେ ନେଇକି ତାକୁ ବେଶ୍ୟାଳୟରେ ବିକ୍ରି କରୁଛନ୍ତି ଅଥବା କେଉଁଠି ନେଇକି ବଡି ପାର୍ଟସ ସେମାନେ ବିକ୍ରି କରିଦେଉଛନ୍ତି। ଏମାନଙ୍କର ହେଲା ଏଇଆ ଧନ୍ଦା। ତେଣୁ ଏମାନଙ୍କୁ ଆଉ ପ୍ରଶାସନକୁ ଆମେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ଏମାନଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରୁନାହିଁ। ଆଜି ମୁଁ ଏଇ ମିଡ଼ିଆ ସାମ୍ନାରେ କହୁଛି, ଯେଉଁ ହିନ୍ଦୁ ଭାଇମାନେ ଏଭଳିଆ ଲୋକଙ୍କୁ ଘର ଭଡ଼ା ଦେଉଛନ୍ତି, ଯଦି ସେ ଲୋକ ଏଭଳିଆ ଇଲିଗାଲ କାମ କରୁଛି, ସେ ଘର ଭଡ଼ା ଦେଉଥିବା ଲୋକଙ୍କୁ ଆମେ ଛାଡ଼ିବୁ ନାହିଁ। ସେ ଘର ଭଡ଼ା ଦେଉଥିବା ଲୋକ ଚିନ୍ତା କରିକି ଘର ଭଡ଼ା ଦିଅନ୍ତୁ ଏ ଦଲାଲମାନଙ୍କୁ। ତେଣୁ ସମସ୍ତଙ୍କୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ମୟୂରଭଞ୍ଜର ସବୁ ହିନ୍ଦୁ ଭାଇମାନଙ୍କୁ ଅନୁରୋଧ କରୁଛୁ, ଯେମିତି ସେମାନେ ଏସବୁ ଜିନିଷ ତାଙ୍କୁ ଘର ଭଡ଼ା ନ ଦିଅନ୍ତୁ, ଆଉ ଯେଉଁମାନେ କାମରେ ଲଗାଉଛନ୍ତି ତାଙ୍କ ଉପରେ ନଜର ରଖନ୍ତୁ, ତାଙ୍କର ପ୍ରକୃତ ତଥ୍ୟ ରଖନ୍ତୁ, ତାପରେ କାମ ରଖନ୍ତୁ।
ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।